ସିସୋ ଠକେଇ ଲିଙ୍କରେ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି କଟକ ଜିଲ୍ଲାର 3 ଠିକାଦାର। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ଏମାନେ ଲକ୍ଷେ ଟଙ୍କା ଲେଖାଏଁ ଦେଇଥିବା କଥା କହିବା ପରେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିରୋଧ କରି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଲାଲ ଛକି ପୋଷ୍ଟର।
ସିବିଆଇ ଅଡୁଆ ସୂତାରେ ଅଧିକ ଛନ୍ଦି ହୋଇଛନ୍ତି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ। ସିସୋର ଠକେଇ ମାମଲାରେ କଟକର 3 ଜଣ ଠିକାଦାର ଅସିତ ମଲିଆ, ଗୌରାଙ୍ଗ ନାୟକ ଓ ଅରବିନ୍ଦ ଜେନାଙ୍କୁ ଜେରା ନେଇ ଉଠିଛି ଅନେକ ପ୍ରଶ୍ନ। ସେମାନେ କହିଛନ୍ତି, 2012 ମସିହାରେ ଲକ୍ଷ୍ମୀ ବିଳାସିନୀଙ୍କୁ ଧାର ସୂତ୍ରରେ ଲକ୍ଷେ ଟଙ୍କା ଲେଖାଏଁ ଦେଇଥିଲେ। ତେବେ ଲକ୍ଷ୍ମୀ ବିଳାସିନୀ ଏମାନଙ୍କୁ ଟଙ୍କା କାହିଁକି ମାଗିଥିଲେ? ଏସବୁ ଟଙ୍କା କ୍ୟାସ୍ ଆକାରରେ ନେବାର ରହସ୍ୟ କ'ଣ ଥିଲା, ତାକୁ ନେଇ ଚାଲିଛି ତନାଘନା। ଏହାଛଡ଼ା ସିସୋର ସହ ଜମି କାରବାର ନେଇ ଆଡଭାନ୍ସ ଫେରାଇ ଦେଇଥିବା କଥା ଲକ୍ଷ୍ମୀ ବିଳାସିନୀ ଯାହା କହି ଆସୁଛନ୍ତି, କ'ଣ ଏହି ଠିକାଦାରମାନଙ୍କୁ ଆଳ କରି ସେ ଖସିଯିବାକୁ ଚାହୁଁଛନ୍ତି? ତେଣୁ ଏହାର ଆମୂଳଚୂଳ ଜାଣିବାକୁ ସିବିଆଇ ଉଦ୍ୟମ କରୁଥିବା ସୂଚନା ମିଳିଛି। ସେପଟେ ଆଜି ଲକ୍ଷ୍ମୀ ବିଳାସିନୀଙ୍କର ପ୍ରତିନିଧିଙ୍କ ଓକିଲ ମଧ୍ୟ ସିବିଆଇରେ ହାଜର ହୋଇଥିଲେ।
ତାଙ୍କୁ ଦରକାର ଥିଲା ବୋଲି ମାଗିଥିଲେ, ଆମେ ଦେଇଥିଲୁ।
ହଁ ଯେ, କ'ଣ ପାଇଁ ଦେଇଥିଲେ?
ତାଙ୍କ ଦରକାର ଥିଲା।
କ'ଣ ହେଲା ସେଥିରେ?
କିଛି ନାହିଁ, ଦେଇଥିଲୁ ନା ପଚାରୁଥିଲେ ସିବିଆଇ ବାଲା। ଓଡ଼ିଶା 2012ରେ।
ମାନେ କ'ଣ କାରଣ କ'ଣ?
ତାଙ୍କର ଦରକାର ଥିଲା ବୋଲି ମାଗିଥିଲେ, ଆମେ ଦେଇଥିଲୁ। ମୁଁ ଜାଣିନି କୋଉଥିରେ ୟୁଜ୍ କଲେ ସେ।
କୋଉଠି ପାଇଁ?
କୋଉଥିପାଇଁ ୟୁଜ୍ କଲେ ଆମେ କହିପାରିବୁ।
କ'ଣ କାରଣ?
କ'ଣ ପାଇଁ ଦେଇଥିଲେ?
ମତେ ଧାର ମାଗିଥିଲେ।
ଆଚ୍ଛା, ଏଇ ସମସ୍ତଙ୍କୁ ଧାର ମାଗିବା କ'ଣ ପାଇଁ?
କ'ଣ ସେଟା ଆମେ କେମିତି କହିବୁ? ତାଙ୍କୁ ପଚାରିଲେ କହିବ ନା ସେ। ଆଉ ମୁଁ 50।
ଟଙ୍କା ଫେରି ପାଇଛନ୍ତି? ଏଇ ଟଙ୍କାଟା ସିସୋର ଟଙ୍କା କି?
ସିସୋର ଟଙ୍କା ଲାଗିଥିଲା କି?
ଆମ ସେ ରିଲେସନ ଅଛି।
ମୁଁ ତୀର୍ଥାନନ୍ଦ ସୁବୁଦ୍ଧିରାୟଙ୍କ ପାଇଁ ଆସିଥିଲି, who was representative previously on behalf of Lakshmi Bilasini Biswal. Tirthananda Subudhi Ray ଆଜି ଦେହଟା ଅସୁସ୍ଥ। ମୁଁ ଆସିଥିଲି ଆୟଙ୍କୁ କହିବା ପାଇଁ ଯେ ଅସୁସ୍ଥ ଅଛନ୍ତି, ସେ ଆଉ କେଉଁଦିନ ଆସିବେ।
ଏଠି ଦେଖନ୍ତୁ, ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିରୋଧ କରି ଲଗାଯାଇଛି ଲାଲ ଛକି ପୋଷ୍ଟର। ଗତ 22 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବସଷ୍ଟାଣ୍ଡରେ ଏମିତି ପୋଷ୍ଟର ଦେଖିବାକୁ ମିଳିଥିଲା, ଯେଉଁଥିରେ ସୁନ୍ଦରଗଡ଼ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଭାତ ବିଶ୍ୱାଳଙ୍କୁ ଜଣେ ଚିଟ୍ଫଣ୍ଡ ଲୁଟେରା ଭାବେ ଦର୍ଶାଯାଇ କିଛି ଲେଖା ରହିଥିଲା। ତେବେ ତାର ଦିନକ ପରେ କଂଗ୍ରେସକୁ ଟାର୍ଗେଟ କରି ଲାଗିଥିଲା ଆଉ କିଛି ପୋଷ୍ଟର। ସେଥିରେ ବିଧାୟକ ପ୍ରଫୁଲ୍ଲ ମାଝୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଖଣି ମାଫିଆ ଭାବେ ଦର୍ଶାଯାଇଥିଲା। ତେବେ ପଞ୍ଚାୟତ ନିର୍ବାଚନ ସମୟରେ ଏଭଳି ପୋଷ୍ଟର ବିବାଦକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ କ'ଣ ରହିଛି ପ୍ରଭାତ ଓ ପ୍ରଫୁଲ୍ଲଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ନିର୍ବାଚନ ମଣ୍ଡଳୀ, ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଲେଣି ବିଜୁ ଜନତା ଦଳ ସପକ୍ଷରେ ଜନମତ ରହିଛି। ତାକୁ ବିଭ୍ରାନ୍ତ କରିବା ପାଇଁ ଏ ରାଜନୈତିକ ଗୋଟେ ଚକ୍ରାନ୍ତ କରୁଥିଲେ, ସେଥିରେ କିଛି ଫଳପ୍ରଦ ହେବ ନାହିଁ।
କିନ୍ତୁ ଏଭଳିଆ ହୀନ ରାଜନୀତିରୁ ସେମାନେ ନିବୃତ୍ତ ରହନ୍ତୁ। ତଲସରା ଏମଏଲଏ ଯୋଉଠିକି ଖଣି ଖାଦାନର ନାମ ଗନ୍ଧ ହିଁ ନାହିଁ, ବୋଧେ ସେମାନେ କମ୍ପ୍ଲେନ୍ କରି ବି ତାଙ୍କୁ ଆସେନି ବା ଆଲିଗେସନ କରି ବି ମଧ୍ୟ ଆସେନି। ସେଥିଲାଗି ଇଏ ଯୋଉ କମ୍ପ୍ଲେନ୍ କରାହେଇଛି ବା ଯୋଉ ପୋଷ୍ଟର ମରା ହେଇଛି, ଏ ପୋଷ୍ଟର ଟୋଟାଲି ନିରାଧାର।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।